ନବୀନ ସରକାରଙ୍କ ୫ମ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏହି ଅବସରରେ ସରକାରଙ୍କ ପକ୍ଷରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଲଗାତାର ପଞ୍ଚମ ଥର ନବୀନ ବାବୁଙ୍କୁ ରାଜ୍ୟବାସୀ ସେବା କରିବାକୁ ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଗତ ବର୍ଷକ ମଧ୍ୟରେ ନବୀନ ସରକାର ଓ ରାଜ୍ୟ ଓଡ଼ିଶାବାସୀ ଚାରିଟି ବଡ଼ ବିପର୍ଯ୍ୟୟ ଫନି, ବୁଲବୁଲ, କରୋନା ଏବଂ ନିକଟରେ ସଂଘଟିତ ହୋଇଥିବା ଅମ୍ଫାନର ସଫଳ ମୁକାବିଲା କରିଥିବା ସେ କହିଛନ୍ତି। ଏହା ବ୍ୟତୀତ ମୋ ସରକାର ଏବଂ 5T କାର୍ଯ୍ୟକ୍ରମକୁ ପ୍ରଚଳିତ କରି ବିଜେଡି ସରକାର ନିଜର ଉତ୍ତରଦାୟିତ୍ୱକୁ ଉପଯୁକ୍ତ ପ୍ରମାଣିତ କରିଥିବା ସେ ଦାବି କରିଛନ୍ତି। ଏପଟେ ନବୀନଙ୍କ ୫ମ ପାଳିର ପ୍ରଥମ ବର୍ଷର ଶାସନକୁ କେବଳ ମିଛ ପ୍ରତିଶ୍ରୁତି, ପ୍ରତାରଣା ଏବଂ ପ୍ରଚାର ସର୍ବସ୍ୱ ବୋଲି କହିଛି କଂଗ୍ରେସ। ସେହିପରି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ଫନି କ୍ଷତିଗ୍ରସ୍ତଙ୍କୁ ଉଚିତ ସହାୟତା ଦେଇନପାରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଆବଣ୍ଟନରେ ଅନିୟମିତତା ଏବଂ ଏମ୍ଜିଏନ୍ଆର୍ଇଜିଏ କର୍ମନିଯୁକ୍ତି ସୃଷ୍ଟିରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ନବୀନ ବାବୁଙ୍କ ନେତୃତ୍ୱରେ ଚାରୋଟି ବିପର୍ଯ୍ୟୟକୁ ମୁକାବିଲା କରିଛେ। ସରକାର ଗଠନ ହେବାର 10 ଦିନ ପୂର୍ବରୁ ରାଜ୍ୟର ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଥିଲା ଫନି ବାତ୍ୟା ଯୋଗୁଁ। ତାପରେ ବୁଲବୁଲ ଆସିଛି ଏବଂ ତାପରେ କରୋନା ଆସିଛି, ତାପରେ ଆମ୍ପାନ ଭଳି ଚାରୋଟି ବିପର୍ଯ୍ୟୟକୁ ରାଜ୍ୟବାସୀ ମୁକାବିଲା କରିଛନ୍ତି ଏବଂ ଏ ଚାରୋଟି ବିପର୍ଯ୍ୟୟକୁ ଅତ୍ୟନ୍ତ ସଫଳତାର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଓଡ଼ିଶାର ଜନସାଧାରଣଙ୍କର ପାଖରେ ଦୃଢ଼ ଭାବରେ ଛିଡ଼ା ହେଇଛି।
ନବୀନ ବାବୁଙ୍କ ପ୍ରଥମ ବର୍ଷ କ'ଣ, 20 ବର୍ଷ କ'ଣ, ଇଏ ହେଉଛି ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରିତାର ବର୍ଷ। ଆଜି ଓଡ଼ିଶାର ଜନସାଧାରଣ କ'ଣ, ଭାରତର ଜନସାଧାରଣ ମୋଦିଙ୍କ ଦ୍ୱାରା, ଓଡ଼ିଶା ଜନସାଧାରଣ ନବୀନଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି।
ସରକାରଙ୍କୁ ସାମ୍ନା କରିବାକୁ ପଡ଼ିଲା ଫନି ବାତ୍ୟାର ଯେଉଁ ଅଞ୍ଚଳରେ ଉପଦ୍ରବ ହେଇଥିଲା, ସେ ବାତ୍ୟାର ପ୍ରପୀଡ଼ିତ ଲୋକଙ୍କର ଅସୁବିଧା କଥାଟା ଦେଖିବାକୁ ଗୋଟେ ପ୍ରାଥମିକ ଦାୟିତ୍ୱ ଥିଲା। ରାଜ୍ୟ ସରକାର ତାକୁ ଠିକ୍ ଢଙ୍ଗରେ କଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଆଜି ସମଗ୍ର ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକ୍ରିୟା ଇମ୍ପ୍ଲିମେଣ୍ଟେସନ୍ ସ୍ତରରେ ଆସିକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାର ପ୍ରକ୍ରିୟାକୁ ଆସିଲେଣି, ଯେତେବେଳେ ଓଡ଼ିଶା ସରକାରଙ୍କର ଏପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତି ଚାଲିଛି।